Hello friends, welcome to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର, ସକାଳ ଟାଇମ୍ ହେଇଗଲାଣି 9:30, 10ଟା ଏମିତି ହେଉଛି। ତ ସକାଳୁ ସବୁ କାମ ସାରିକି ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ତ ଆଜି ହେଉଛି ପଖାଳ ଦିବସ। ତ ପଖାଳ ଦିବସରେ ଆଜି ମୁଁ କ'ଣ କ'ଣ ସବୁ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପଖାଳ ସହିତ କ'ଣ କ'ଣ ଖାଇବା ପାଇଁ ଭଲ ଲାଗେ, ମୁଁ ସେଇ ସବୁ ହିଁ ରେସିପି ସବୁ ବନେଇବି ଆଉ ପଖାଳ ଦିବସରେ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ପୁରା ଭିଡ଼ିଓକୁ ଲାଷ୍ଟ ଯାଏଁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ସବୁ ବନାଉଛି, ଆପଣମାନଙ୍କୁ ପୁରା ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ପ୍ରଥମେ ମୁଁ ଏବେ ପାଣି ବସାଇ ଦେଉଛି ଭାତ ବନେଇବା ପାଇଁ। ତ ଭାତ ବନେଇବା ପାଇଁ ଏଇଠି ପାଣି ବସାଇଦେବି। ପାଣି ଗରମ ହେଲା ଭିତରେ ସେପଟେ ମୁଁ ସବୁ ପରିବା କାଟିଦେବି, ଯେଉଁ ଯେଉଁ ବନେଇବାର ଅଛି ସବୁ ପରିବା କାଟି ନେବି। ତ ଏଇଠି ପାଣି ଗରମ ହେଉଥିବ, ତାପରେ ଏଇଠି ଦେଖନ୍ତୁ, ମୁଁ ପରିବା କାଟିବା ପାଇଁ ଆସିଗଲିଣି। ତ ଏଇଠି ମୁଁ କାଟିବି ଏବେ ଶାଗ। ଶାଗ ଏଇଟା ହେଉଛି କୋଶଳା ଶାଗଟା, ଏଇଟା ଲାଲ କୋଶଳା ଶାଗଟା, ଲାଲ ଶାଗଟା। ତ ଏଇ ଶାଗ ବନେଇବି ଆଉ ମୁନିକା ଆଳୁ ଭଜା ହେବ, ବାଇଗଣ ଭଜା ହେବ, ଟମାଟୋ ଭଜା ହେବ, ଏଇସବୁ ବନେଇବି ମୁଁ। ତ ପ୍ରଥମେ ମୁଁ ଶାଗଟାକୁ କାଟି ନେଉଛି। ତାପରେ କାଟିଲା ପରେ ସବୁ ପରିବା କାଟିବି। କାଟିଲା ପରେ ମୁଁ ସବୁ ଗୁଡ଼ାକ ରେସିପି ବନେଇବି। ଏମିତି କାଟିକି ରଖିକି ସବୁ ଯୋଗାଡ଼ କରିକି ଯଦି ବନେଇବା, ତାହେଲେ ଜଲ୍ଦି ହେଇଯାଉଛି ଆଉ ସବୁ ସାମାନ ପାଖରେ ଥିବ, ଆଉ କିଛି ଟେନସନ୍ ନାହିଁ। ତ କାମ ବି ଜଲ୍ଦି ହେଇଯିବ। ଆଉ ସବୁ ଆଗ ଯଦି ଯୋଗାଡ଼ କରିକିରି ଗ୍ୟାସ୍ ଜଳେଇବା, ତାହେଲେ ସବୁ କିଛି ଜଲ୍ଦି ଜଲ୍ଦି ବନିଯିବ। ତ ମୁଁ ଏମିତି ହିଁ କରେ ସବୁବେଳେ। ଯାହା ବି ବନଉଛି, ମୁଁ ଫାଷ୍ଟ ଯୋଗାଡ଼ କରିଦେଉଛି, ସବୁ କାଟା କଟି ବାଟା ବଟି ସବୁ ଯାହା କରିଦେଉଛି, ତାପରେ ଯାଇକି ମୁଁ ବନଉଛି। ଜଲ୍ଦି ହେଇଯିବ ସେମିତି କଲେ। ତ ସେଥିପାଇଁ ମୁଁ ଦେଖନ୍ତୁ, ଏଠି ଶାଗ କଟା ସରିଗଲା। ତାପରେ ଏଇଠି ମୁନିକାକୁ କାଟୁଛି। ତ ତା'ର ଚୋପାଟା ପ୍ରଥମେ ବାହାର କରିଦେବି। ବାହାର କରିକି ତାପରେ ମୁଁ ତାକୁ କାଟିବି। ତ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ସବୁ ପରିବା ମୋର କଟା ସରିଗଲା। ତାପରେ ଏପଟେ ଦେଖନ୍ତୁ, ପାଣି ବି ଗରମ ହେଇଯାଇଛି। ତାପରେ ଏଇଠି ଚାଉଳ ଧୋଇକି ରଖିଦେଇଥିଲି, ପକାଇଦେଲି। ଆଉ ଏଇଟା ଆମର ଅରୁଆ ଚାଉଳଟା ହିଁ, ଆମେ ଅରୁଆ ଚାଉଳ ହିଁ ଖାଉଛୁ, ଉଷୁନା ଚାଉଳ ଖାଉନୁ। ଆଉ ଏଇ ଚାଉଳଟା ପୁରା ପୁରୁଣା ଚାଉଳଟା, ଆମର ଏଠି ସୋସାଇଟିରେ ମିଳିଥାଉଛି ଏ ଚାଉଳ। ତ ସୋସାଇଟିର ଚାଉଳଟା ହିଁ, ପୁରୁଣା ଚାଉଳଟା ଭଲ ଲାଗୁଛି, ପଖାଳ କରିକି ଖାଇଲେ ବି ଭଲ ଲାଗୁଛି ଏ ଚାଉଳଟା। ଦେଖନ୍ତୁ, ଆଉ ଏଇଟା ବେଶୀ ଟାଇମ୍ ବି ଲାଗୁନି, ମାନେ 15 ମିନିଟ୍ରେ ଭାତଟା ପୁରା ହେଇଯାଉଛି ରେଡ଼ି। ତ ଏପଟେ ମୋର ଭାତ ହେଇଗଲାଣି। ତ ତାକୁ ଏବେ ମୁଁ ଭାତଟାକୁ ଗାଳିଦେବି। ଭାତ ଗାଳିକି ମୁଁ ଭାତକୁ ମାନେ ଅଧା ଶୁଖିଲା ଭାତ ରଖିବି ଆଉ ଅଧା ମୁଁ ପଖାଳ କରିବି, କାହିଁକିନା ଏବେ ବର୍ଷା ପାଗ ହେଇଯାଇଛି। 2 ଦିନ ହେଇଗଲା ବର୍ଷା ଜୋର ହେଉଛି ଏଠି। ମାନେ ରାତି ରାତିରେ ତ ବହୁତ ଘଡ଼ଘଡ଼ି ବର୍ଷା, କାଉ ପଥର ବି ପଡ଼ୁଛି, ମାନେ ଏତେ ବର୍ଷା ହେଉଛି। ଆଉ ଏବେ ପାଗ ବି ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ସେଥିପାଇଁ ପିଲାମାନେ ସବୁ ସେମାନେ ପଖାଳ ଖାଇବେନି କିଏ। ମୁଁ ମୋ ପାଇଁ ହିଁ ପଖାଳ କରିବି ଆଉ ସେମାନେ ସବୁ ଶୁଖିଲା ଖାଇବେ। ତ ସେଇଥିପାଇଁ ମୁଁ ଅଧା ଭାତକୁ ଶୁଖିଲା ରଖିଦେବି ସେମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଅଧା ଭାତକୁ ଅଲଗା କରିଦେଉଛି, ଅଲଗା କରିକି ରଖିଦେବି। ତାପରେ ଆଉ ବାକି ଅଧା ଭାତରେ ମୁଁ ପୁରା ପାଣି ଦେଇଦେବି। ଭାତଟା ବନେଇଲା ପରେ ସାଙ୍ଗେ ସାଙ୍ଗେ ହିଁ ପାଣିଟା ଦେଇଦେବ ତ ପଖାଳ ପାଇଁ ସେଇଟା ଭଲ ଲାଗିବ। ଆଉ ପରେ ଯଦି ପାଣି ଦେବା, ସେଇଟା ଭଲ ଲାଗିବନି ପଖାଳ ପାଇଁ। ତ ସେଇଥିପାଇଁ ମୁଁ ଏବେ ଭାତ, ଶୁଖିଲା ଭାତ ଅଲଗା କରିଦେଉଛି, ଆଉ ବାକି ଭାତରେ ମୁଁ ପାଣି ମଡ଼େଇକି ଏମିତି ରଖିଦେଇଛି। ତ ଏଇଟା ହେଇଗଲା ମୋର ପଖାଳ ଭାତଟା। ତାପରେ ଏପଟେ ଦେଖନ୍ତୁ, ମୁଁ ସବୁ ପରିବା କାଟି ଦେଇଛି। ତ ଏଇଠି ଦେଖନ୍ତୁ, ରସୁଣ, ଧନିଆ ପତ୍ର, ଟମାଟୋ ଆଉ ବାଇଗଣକୁ ଏମିତି ଗୋଲ ଗୋଲ କରିକି କାଟି ଦେଇଛି। ତାପରେ ଆଳୁ ଆଉ ମୁନଗାକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଆଉ ଏଠି ଦେଖନ୍ତୁ, ପିଆଜ, ଶୁଖିଲା ଲଙ୍କା ଆଉ ବଢ଼ି। ତ ଏଇ ବଢ଼ିଟା ମୁଁ ଗାଁରୁ ନେଇକି ଆସିଥିଲି ଏବେ, ତ ସେଇଥିପାଇଁ ଏମିତି କଲର୍ କଲର୍ ବଢ଼ି ଗୋଟେ ଗୋଟେ ଅଛି, ବୋହୂ ଆଣିଥିବା ବଢ଼ିଟା। ତ ଏପଟେ ମୁଁ ଶାଗକୁ ବି ଧୋଇ ଦେଉଛି। ଶାଗ ଧୋଇକି ଏମିତି ଛାଣିକି ରଖିଦେଇଥିବି, ତା'ର ପାଣି ପୁରା ନିଗିଡ଼ି ଯାଇଥିବ। ତ ସବୁ ଏମିତି ଯୋଗାଡ଼ କରିକି ରାନ୍ଧିଲେ କ'ଣ ନା ଜଲ୍ଦି ଜଲ୍ଦି ହେଇଯିବ। ସେଥିପାଇଁ ମୁଁ ସବୁ କିଛି କାଟିକି ପୁରା ଯୋଗାଡ଼ କରି ରଖିଦେଇଛି। ତାପରେ ଏବେ ବନେଇବି। ତ ଦେଖନ୍ତୁ, ଶାଗକୁ ବି ଏବେ ଧୋଇଦେଲି। ତ ଶାଗର ପାଣିଟା ପୁରା ବାହାରିଯିବ, ଏମିତି ରଖିଦେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଅଧା ଗିଲାସ ପାଣି ଦେଇଦେଲି। ତାପରେ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଲି। ତାପରେ ଏଥିରେ ଆମେ କ'ଣ କରିବା, ମୁନିଗା ଆଳୁକୁ ସିଝେଇ ଦେବା। ମାନେ ଅଧା ସିଝେଇବା, ପୁରା ଫୁଲ୍ ସିଝେଇବାନି, 50% ଏମିତି ସିଝେଇଦେବା। ଏମିତି ସିଝେଇକି କଲେ କ'ଣ ନା ଭଲ ଲାଗୁଛି। ତ ମୁଁ ତ ଏମିତି କରୁଛି, ଆପଣମାନେ କେମିତି କରନ୍ତି ମୁଁ ତ ଜାଣିନି। ତାପରେ ମୁନଗା ଆଳୁ ଭଜା ପାଇଁ ଆମେ ମସଲା ତିଆରି କରିବା। ତ ଏଇଠି ଦେଖନ୍ତୁ, ଜିରା ନେଇଗଲି। ଜିରା ମୁଁ 2 ଚାମଚ ନେଲି ପୁରା ଫୁଲ୍ ଫୁଲ୍। ତାପରେ ସୋରିଷ ନେଇଗଲି, ସୋରିଷ ଟିକେ କମ୍ ନେବି, ଜିରାର କ୍ୱାଣ୍ଟିଟିଠୁ ଜିରା ସୋରିଷ ଟିକେ କମ୍ ନେବି। ତାପରେ ଏଥିରେ ଦେଇଦେବା ରସୁଣ। ଆଉ ମୁଁ ତ ସବୁ ଯୋଗାଡ଼ କରିକି ରଖିଛି, ସବୁ ପାଖରେ ଅଛି, ତ ଜଲ୍ଦି ଜଲ୍ଦି ସେଇଥିପାଇଁ ହେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ରସୁଣ ଦେଇଦେଲି। ତାପରେ ଦେଇଦେବା ଏଥିରେ ପିଆଜ। ତ ଏଇଠି ଦେଖନ୍ତୁ, ପିଆଜ ବି ଦେଇଦେଉଛି। ପିଆଜ ବି ମୁଁ କାଟିକି ରଖିଦେଇଥିଲି, ତ ଏମିତି ଦେଇଦେଉଛି ପିଆଜ। ପିଆଜ ଦେଇକି ତାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିଦେବା। ତାପରେ ଏଇଠି ଦେଖନ୍ତୁ, ମୋର ମୁନଗା ଆଳୁ ଏବେ 50% ପୁରା ସିଝିଗଲାଣି, ଅଧା ପୁରା। ତ ତାକୁ ଏବେ ବାହାର କରିନେବା। ତାପରେ ଏଇଠି ଦେଖନ୍ତୁ, ମସଲା ବି ମୋର ବଟା ହେଇସାରିଛି। ତାପରେ ଏଥିରେ ମସଲା ଦେଇଦେବା ମୁନଗା ଆଳୁରେ। ତ ମସଲା ହିସାବରେ ଦେବା, 2-3 ଚାମଚ ଦେଇଦେଲି। ତାପରେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଳ୍ପ। ହଳଦୀ ତ ଏମିତି ଦେଇକି ସିଝେଇଥିଲେ ଆଉ ଲୁଣ ବି ଦେଇ ଦେଇଥିଲେ, ତ ସେଇ ହିସାବରେ ହିଁ ଲୁଣ ହଳଦୀ ଦେଲି। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ତାପରେ ଆକୁ ଏମିତି ଭଲ ଭାବରେ ମିଶାଇ ଦେବି ମସଲା ସାଙ୍ଗରେ ଆଳୁ ଆଉ ମୁନଗାକୁ। ତ ଏମିତି ମିଶାଇକି ତାକୁ ଆମେ ଭାଜିବା। ତ ମୁଁ ତ ଏମିତି ଭାବରେ ହିଁ ଭାଜୁଛି। ପଖାଳ ସାଙ୍ଗରେ ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ତ ମୁଁ ପଖାଳ ପାଇଁ ଯେଉଁ ଯେଉଁ ଭଲ ଲାଗିବ ସେଇ ସବୁ ରେସିପି ବନେଇଛି। ତାପରେ ଏଇଠି ଦେଖନ୍ତୁ, ତାୱା ବସେଇ ଦେଇଛି। ତାୱାରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ ତାପରେ ସେଇ ଆଳୁ ଆଉ ମୁନଗାକୁ ଭାଜିବା। ତ ଏମିତି ଭାବରେ ଭାଜିକି ପଖାଳ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗେ। ତ ମୁଁ ତ ଏମିତି ଭାବରେ କରୁଛି। ତ ଦେଖନ୍ତୁ, ତାକୁ ଏମିତି ସବୁ ଦେଇକି ତାକୁ ଦୁଇ ପଟ ଯାକ ଭଲ ଭାବରେ ଭାଜିଦେବା। ପୁରା ଦୁଇ ପଟ ଯାକ, ଅଧା ତ ସିଝି ଯାଇଛି, ଆଉ ଅଧା ଏମିତି ଭାଜିଲା ବେଳେ ହିଁ ସିଝିଯିବ। ତ ଦେଖନ୍ତୁ, ତାକୁ ଏମିତି ଟିକେ ଟିକେ ଓଲଟେଇ ଦେଉଛି। ଓଲଟେଇକି ତାକୁ ଭଲ ଭାବରେ ଦୁଇ ପଟ ଯାକ ପୁରା ଭାଜିଦେବି। ତାପରେ ଏପଟେ ଆମେ ବାଇଗଣ ଭଜା ପାଇଁ ରେଡ଼ି କରିବା। ତ ବାଇଗଣ ତ ଏମିତି କାଟିକି ମୁଁ ଧୋଇକି ରଖିଦେଇଛି। ତାପରେ ମୁଁ ଗୋଟେ ଜାଗାରେ ନେଇଗଲି ବେସନ। ବେସନ 2ରୁ 3 ଚାମଚ ନେଇଗଲି ବେସନ। ତାପରେ ଏଥିରେ ଯେତେ ବି ଗୁଣ୍ଡ ମସଲା ଅଛି ସେସବୁକୁ ଦେଇଦେବା। ତ ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଗୁଣ୍ଡ ଏଥିରେ ଦେଇଦେବି। ତାପରେ ଲୁଣ ବି ଦେଇଦେବି ଏଥିରେ। ଲୁଣଟା ଦେଖିକି ଦେବା, ଲୁଣ ଯେମିତିକି ବାଇଗଣରେ ଭଲ ଭାବରେ ଲାଗିବ ସେଇ ହିସାବରେ ଲୁଣ ଦେଇଦେବା। ତ ଦେଖନ୍ତୁ, ଲୁଣ ବି ଦେଇଦେଲି। ତାପରେ ଆକୁ ଏମିତି ମିକ୍ସ କରିଦେଉଛି। ମିକ୍ସ କରିକି ଆକୁ ଏମିତି ଶୁଖିଲାରେ ହିଁ ଆମେ ବାଇଗଣକୁ ବୁଡ଼େଇକି ରଖିବା, ଏଥିରେ ପାଣି ବିଲକୁଲ ବି ଦେବାନି। ତ ଦେଖନ୍ତୁ, ତ ବାଇଗଣ ଯେଉଁ ଧୋଇକି ରଖିଥିଲି ସେ ବାଇଗଣକୁ ଏମିତି ବେସନରେ ପୁରା ଏମିତି ବୁଡ଼େଇ ବୁଡ଼େଇକିରି ତାକୁ ରଖିବି। ତ ଏମିତି ରଖିକି 5-10 ମିନିଟ୍ ପରେ ଦେଖିବ ତ ଏଇଟା ପୁରା ଓଦା ହେଇଯାଇଥିବ ପୁରା, ଯେତେ ବି ମସଲା ବାଇଗଣ ଦେହରେ ପୁରା ଆବଜର୍ଭ କରିଦେଇଥିବ। ତ ଏମିତି ଭାବରେ ରଖିଲେ, ତ ଏମିତି ଭାବରେ କରିକି ଭାଜିକି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ମୁଁ ସବୁଗୁଡ଼ାକ ବାଇଗଣ ଏବେ ବେସନରେ ପୁରା ବୁଡ଼େଇକି ରଖିଦେଇଛି। ତ ଏଥିରେ ଦେଖନ୍ତୁ, ମୁଁ ଏବେ ଶୁଖିଲା ଲଙ୍କା ଭାଜିବି ଆଉ ରସୁଣ ଭାଜିବି ବଢ଼ି ଚୁରା କରିବା ପାଇଁ। ତ ଏଠି ଶୁଖିଲା ଲଙ୍କା ମୁଁ 4ଟା ନେଇଛି। 4ଟାକୁ ଏମିତି ଭଲ ଭାବରେ ଭାଜିଦେବି, ଭାଜିକି ତାକୁ ବାହାର କରିଦେବି। ତାପରେ ମୁଁ ଏଥିରେ ରସୁଣ ବି ଭାଜିଦେବି। ତାପରେ ରସୁଣ ଭାଜିଲା ପରେ ମୁଁ ଏଥିରେ ବଢ଼ି ଭାଜିଦେବି। ଆଉ ବଢ଼ିଟା ବଢ଼ି ଚୁରା ପାଇଁ ବି ଭାଜିବି ଆଉ ଶାଗରେ ବି ଟିକେ ବଢ଼ି ଦେବି। ତ ସେଇଥିପାଇଁ ସେଇ ହିସାବରେ ବଢ଼ି ସବୁ ମୁଁ ଭାଜିଦେବି ଏକା ସାଥେ। ତ ଏଇଠି ଦେଖନ୍ତୁ, ରସୁଣର ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ଭଲ ଭାବରେ ଭାଜି ହେଇଗଲାଣି। ତ ତାକୁ ଏବେ ମୁଁ ବାହାର କରିନେବି। ବାହାର କରିକି ପୁଣି ଥରେ ଅଳ୍ପ ଟିକେ ତେଲ ଦେଲି। ଆଉ ତେଲ ସୋରିଷ ତେଲରେ ହିଁ ମୁଁ ବନାଉଛି। ସୋରିଷ ତେଲ ଟିକେ ଦେଇକି ତାପରେ ଏଥିରେ ମୁଁ ବଢ଼ି ପକାଇଦେଲି। ବଢ଼ି ପକାଇକି ବଢ଼ିଟାକୁ ଭଲ ଭାବରେ ଭାଜିବି। ବଢ଼ି ଚୁରା କରିବା ଆଉ ଅଳ୍ପ ଟିକେ ମୁଁ ଶାଗରେ ପକାଇବି। ତ ସେଇଥିପାଇଁ ମୁଁ ଏକା ସାଥେ ହିଁ ମୁଁ ବଢ଼ିଟାକୁ ଭାଜି ଦେଉଛି। ତ ଏଇଠି ଦେଖନ୍ତୁ, ତ ଦେଖନ୍ତୁ, ଆଉ ଛୋଟ ବଢ଼ି ଗୁଡ଼ାକ ଜଲ୍ଦି ଭାଜି ହେଇଯିବ। ତ ଦେଖନ୍ତୁ, ମୋର ଏବେ ବଢ଼ିଟା ପୁରା ଭାଜି ହେଇଗଲାଣି, ତାକୁ ଏବେ ବାହାର କରିଦେଲି। ତାପରେ ଏଇଠି ଆମେ ବନେଇଦେବା ଶାଗ। ଶାଗ ପାଇଁ ମୁଁ ଦେଖନ୍ତୁ, ଆଉ ଭିଡ଼ିଓଟା ସ୍କିପ୍ ହେଇଯାଇଥିଲା, ମୁଁ ଆଉ ପୁରା ମୂଳରୁ ଦେଖିପାରିଲିନି। ତ ଏଠି ରସୁଣ ଟିକେ ଛେଚିକି ରଖିଥିଲି ଆଉ ପିଆଜ ଆଉ ଶୁଖିଲା ଲଙ୍କା, ସୋରିଷ ଆକୁ ଫୁଟେଇ ଦେଇଛି। ତାପରେ ଶାଗରେ ତ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ, ତ ସେଇଥିପାଇଁ ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇଛି। ତାପରେ ପିଆଜ ରସୁଣ ଟିକେ ଭାଜି ହେଇଗଲା ପରେ ମୁଁ ଏବେ ଦେଇଦେଉଛି ଶାଗ। ଶାଗଟା ମୁଁ ପାଣି ପୁରା ନିଗାଡ଼ିକି ରଖିଦେଇଥିଲି। ଆଉ ଶାଗରେ ତ ସିଝିଗଲା ପରେ ପୁରା କମ୍ ହେଇଯିବ ଆଉ ପାଣି ବି ବାହାରିବ। ଆଉ ଏଇ ଶାଗରେ ତ ପାଣି ବେଶୀ ବାହାରୁଛି। ତ ଦେଖନ୍ତୁ, ଶାଗଟା ଏବେ ସିଝିଗଲାଣି। ତ ଅଳ୍ପ ଅଳ୍ପ ପାଣି ଅଛି ଏଥିରେ। ତାପରେ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଉ ଶାଗଟା ସିଝିଲା ପରେ ହିଁ ଜଣାପଡ଼ୁଛି ଶାଗରେ କେତିକି ଲୁଣ କ'ଣ ଦରକାର। ଆଉ ଯଦି ଆଗରୁ ଲୁଣ ପକାଇଦେଲେ ଲୁଣିଆ ହେଇଯାଏ। ସେଥିପାଇଁ ମୁଁ ଶାଗଟା ସିଝିଲା ପରେ ହିଁ ମୁଁ ଲୁଣ ଦିଏ। ତାପରେ ଲୁଣ ଦେଲା ପରେ ଦେଖନ୍ତୁ, ଆହୁରି ପାଣି ବାହାରିଗଲା ଏଥିରେ। ତ ତାପରେ ସେପଟେ ବଢ଼ି ଭାଜିକି ରଖିଥିଲି। ତାପରେ ବଢ଼ିଟାକୁ ଟିକେ ଗୁଣ୍ଡ କରିଦେଇଛି, ମାନେ ଏମିତି ଦରଦରା ଟାଇପ୍ର ଗୁଣ୍ଡ କରିକି ରଖିଦେଇଥିଲି। ତ ଏମିତି ବଢ଼ିକୁ ଟିକେ ଗୁଣ୍ଡ କରି ପକାଇଲେ ଶାଗରେ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି ହେଇଗଲାଣି ମୋର ଶାଗଟା ବି। ତ ଶାଗଟା ଅଳ୍ପ ଅଳ୍ପ ପାଣି ରହିଲେ ଭଲ ଲାଗିବ, ପୁରା ଶୁଖେଇଦେଲେ ଆଉ ଭଲ ଲାଗିବନି। ସେଥିପାଇଁ ଏମିତି ଅଳ୍ପ ଅଳ୍ପ ଟିକେ ପାଣି ଅଛି। ତ ଏଠି ବଢ଼ି ବି ସିଝିଗଲାଣି। ତ ଆମର ଶାଗ ଏବେ ହେଇଗଲାଣି। ତ ଦେଖନ୍ତୁ, ତ ଏବେ ହେଇଯାଇଛି ଶାଗଟା, ତାକୁ ଏବେ ସାଇଡ଼୍ରେ ରଖିଦେବା। ଆମର ଶାଗ ହେଇଗଲା। ତାପରେ ଏପଟେ ଆମର ମୁନଗା ଆଳୁ ଭଜାଟା ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଏଇଟା ବି ହେଇଯାଇଛି, ତାକୁ ଏବେ ବାହାର କରିଦେବା। ତାପରେ ଏଇ ତାୱାରେ ହିଁ ଆମେ ବାଇଗଣକୁ ଯେଉଁ ମୁଁ ବେସନରେ ଗୋଳେଇକି ରଖିଛି, ତାକୁ ଏଇ ତାୱାରେ ହିଁ ଭାଜିବା। ତ ଏଇଟା ଲୁହା ତାୱାଟା ମୋର ଦେଖନ୍ତୁ। ତ ଏଠି ଦେଖନ୍ତୁ, ଭଜା ହେଇଗଲା। ତାପରେ ଆମେ ବାଇଗଣ ଏବେ ଭାଜିବା ଏଥିରେ। ତ ତାପରେ ଆମେ ଏବେ ତେଲ ଦେଇଦେବା। ତ ଦେଖନ୍ତୁ, ତେଲ ଦେଇଦେଲି। ତାପରେ ବାଇଗଣ ଦେଖନ୍ତୁ, ବେସନ ପୁରା ଶୁଖିଲା ଶୁଖିଲା ଥିଲା। ତ ଦେଖନ୍ତୁ କେମିତି ମସଲା ଆଉ ବେସନ ପୁରା ବାଇଗଣ ସାଥିରେ ପୁରା ଆବଜର୍ଭ କରିନେଇଛି। ତାପରେ ଏମିତି ସବୁଗୁଡ଼ାକ ବାଇଗଣ ଦେଇଦେଉଛି। ତାପରେ ଦୁଇ ପଟ ଯାକ ଭଲ ଭାବରେ ଭାଜି ନେବି ତେଲ ଦେଇକି। ତ ଏମିତି ସବୁଗୁଡ଼ା ବାଇଗଣ ଦେଇଦେଉଛି ଦେଖନ୍ତୁ। ତ ଏମିତି ଭାବରେ ବାଇଗଣ ଭଜା କରିକି ଖାଇଲେ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ପଖାଳ ସହିତ ଆହୁରି ବି ଭଲ ଲାଗିବ। ତ ସେଇଥିପାଇଁ ମୁଁ ଏମିତି ବନେଇଛି। ତାପରେ ଦେଖନ୍ତୁ, ଉପରେ ଅଳ୍ପ ଅଳ୍ପ ଏମିତି ତେଲ ଦେଇଦେଉଛି। ତେଲ ଦେଇକି ତାକୁ ଏମିତି ଦୁଇପଟ ଯାକ ଓଲଟେଇବା। ତାପରେ ଓଲଟେଇ ଦେଲା ପରେ ବାଇଗଣଟା ତ ଜଲ୍ଦି ସିଝି ଯାଉଛି, ତ ହେଇଯିବ ଜଲ୍ଦି। ତ ଏଇଠି ଦେଖନ୍ତୁ, ଆମର ବାଇଗଣ ଭଜା ଏବେ ହେଇଯାଇଛି ରେଡ଼ି। ତାପରେ ଆମେ ବନେଇବା ବଢ଼ି ଚୁରା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କୁଟଣା ନେଇଛି। କୁଟଣାରେ ଆମେ ଦେଇଦେବା ଏଠି ଶୁଖିଲା ଲଙ୍କା ଯେଉଁ ଭାଜିକି ରଖିଥିଲି, 2ଟା ଶୁଖିଲା ଲଙ୍କା ଦେଇଛି, ଆଉ ରସୁଣ ଭଜା ବି ଦେଇଛି ଏଥିରେ। ତାପରେ ଏଥିରେ ଦେଇଦେବା ବଢ଼ି। ବଢ଼ି ଦେଇକି ଆକୁ ଏମିତି କୁଟନାରେ କୁଟିଦେବା। କୁଟିଦେବା, ଆକୁ ପୁରା ଫାଇନ୍ କରିବାନି, ଏମିତି ଟିକେ ଟିକେ ଦରଦରା ଥିବ। ତ ଏମିତି କରିକି ବନେଇଲେ ବି ଭଲ ଲାଗିବ। ତ ସେଇଥିପାଇଁ ଦେଖନ୍ତୁ କୁଟିଦେଲି। ତାପରେ ଏଠି ପିଆଜ ରଖିଥିଲି ଛୋଟ ଛୋଟ ପିସ୍ କରିକି। ଆଉ ଏଥିରେ କଞ୍ଚା ଲଙ୍କା ଦେଉନି, କାହିଁକିନା ଶୁଖିଲା ଲଙ୍କା ପକେଇଛି, ସେଇଥିପାଇଁ ଆଉ କଞ୍ଚା ଲଙ୍କା ଦେଉନି। ତାପରେ ଏଥିରେ ଦେଇଦେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଏମିତି ମିକ୍ସ କରିଦେବି। ତାପରେ ଏଥିରେ ଦେଇଦେବା ଅଳ୍ପ ଟିକେ ଧନିଆ ପତ୍ର। ଆଉ ଧନିଆ ପତ୍ର ମୁଁ କାଟିକି ରଖିଦେଇଛି, ତ ଏଥିରେ ଦେଇଦେବି ଧନିଆ ପତ୍ର। ତ ଦେଖନ୍ତୁ, ଧନିଆ ପତ୍ର ଟିକେ ଦେଇକି ଆକୁ ଏମିତି ମିକ୍ସ କରିଦେବି। ତ ମୋର ତ ଏଇଠି ହେଇଗଲା ଆମର ବଢ଼ି ଚୁରାଟା ରେଡ଼ି। ତାପରେ ଆମେ ବନେଇବା ଟମାଟୋ ଭଜା ବନେଇବା। ଆଉ ଟମାଟୋ ତ ପଖାଳ ସାଙ୍ଗରେ ଟମାଟୋଟା ଜରୁରୀ, ଟମାଟୋଟା ନହେଲେ ସେ ହେବନି। ତ ସେଇଥିପାଇଁ ଟମାଟୋ ଭାଜିବା। ଟମାଟୋ ସାଙ୍ଗରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ମୁଁ 3ଟା ନେଇଛି ଆଉ 2ଟା ବଡ଼ ବଡ଼ ସାଇଜ୍ର ଟମାଟୋ ନେଇଛି। ତ ତାକୁ ଏମିତି ମଝିରୁ କାଟି ଦେଇଛି। କାଟିକି ମୁଁ ତାକୁ ତେଲ ବେଶୀ ଦେଉନି, ଅଳ୍ପ ଟିକେ ତେଲରେ ମୁଁ ଆକୁ ଭାଜିଦେବି। ତ ଟମାଟୋ ଭଜା, କଞ୍ଚା ଲଙ୍କା, ଏଥିରେ ରସୁଣ ଭଜା ବି ଅଛି, ତାକୁ ଗୋଟେ ମିକ୍ସ କରିକି ଗୋଟେ ଚକଟା ବନେଇବା। ଆଉ ବହୁତ ବଢ଼ିଆ ଲାଗିବ ପଖାଳ ସାଙ୍ଗକୁ ଖାଇବା ପାଇଁ। ଆଉ ମୁଁ ତ କିଛି ନହେଲେ ହେଲେ ଖାଲି ଟମାଟୋ ଭଜା ସହିତ ବି ମୁଁ ପଖାଳ ଭାତ ଖାଇଦେଉଛି। ତ ଦେଖନ୍ତୁ, ତ ଏଇଠି ଗୋଟେ ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାର ପାଗ ଗୋଟେ ବନେଇବା, ତ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଠି କଞ୍ଚା ଲଙ୍କାକୁ ମୁଁ ହାତରେ ହିଁ ମନ୍ଥି ଦେଉଛି, ଆଉ ହାତରେ ହିଁ ମନ୍ଥିଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ ରସୁଣକୁ ମୁଁ ଏମିତି ଚକୁଟି ଦେଉଛି। ତାପରେ ଟମାଟୋଟା ଟିକେ ଗରମ ଅଛି, ତ ତାକୁ ଟିକେ ଥଣ୍ଡା ହେଲା ପରେ ମୁଁ ଚକଟି ଦେବି। ତ ଦେଖନ୍ତୁ, ପୁରା ଗରମ ଅଛି, ତ ହାତ ପୁରା ତାତି ଯାଉଛି। ତ ଏଠି ଟିକେ ଥଣ୍ଡା ହେବାକୁ ଦେବି। ତାପରେ ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ପୁରା ଏମିତି ଟମାଟୋ ଚକଟି ଦେଲି। ତାପରେ ଏଥିରେ ଲୁଣ ବି ଦେଇଦେଇଛି। ତାପରେ ଏଥିରେ ଦେଇଦେବା ଟିକେ ଧନିଆ ପତ୍ର। ତ ଦେଖନ୍ତୁ, କେତେ ବଢ଼ିଆ ଟମାଟୋ ପାଗଟା ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ତ ଏଥିରେ ଧନିଆ ପତ୍ର ଟିକେ ଦେଇକି ମିକ୍ସ କରିଦେଉଛି। ମିକ୍ସ କରିକି ତାପରେ ଆମର ହେଇଗଲା। ଆମର ପଖାଳ ପାଇଁ ଯେତେ ସବୁ ବନେଇବାର ଥିଲା ସବୁ ଗୁଡ଼ାକ ହେଇଗଲା। ତାପରେ ଆମେ ଏବେ ପଖାଳ ଖାଇବା। ତ ଏଇଠି ଦେଖନ୍ତୁ, ମୋର ଟମାଟୋ ପାଗଟା ପୁରା ହେଇଯାଇଛି ରେଡ଼ି। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଆଉ ସବୁଗୁଡ଼ାକ ରେସିପି ବି ମୋର ହେଇଯାଇଛି ରେଡ଼ି। ତାପରେ ଏଇଠି ଦେଖନ୍ତୁ, ଶାଗ ଆଉ ଆଳୁ ମୁନଗା ଭଜା, ଏଠି ବଢ଼ି ଚୁରା ଆଉ ବାଇଗଣ ଭଜା ଆଉ ଟମାଟୋ ପାଗ ବି ମୋର ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ପଖାଳ ଖାଇବା ପାଇଁ ଏବେ ପୁରା ବାଢ଼ି ଦେଇଛି। ତାପରେ ଆମେ ବନେଇବା ଦହି ପଖାଳ। ତ ଏଇଠି ଦେଖନ୍ତୁ ଦହି, ଆଉ ମୁଁ ସବୁ ଯାହା ଯାହା ବନେଇଥିଲି ସବୁ ଗୁଡ଼ାକ ମୁଁ ବାଢ଼ିକି ରଖିଦେଇଛି। ତାପରେ ଭାତରେ ଦେଇଦେବା ଦହି। ତାପରେ ଦହି ଦେଇକି ଏଥିରେ ଦେଇଦେବା ଲୁଣ ଆଉ ଟିକେ ଧନିଆ ପତ୍ର ଦେଇଦେବା। ତ ଦେଖନ୍ତୁ, ଲୁଣ ଦେଇଦେଲି। ତାପରେ ତା ଉପରେ ଟିକେ ଧନିଆ ପତ୍ର ପକାଇଦେବା। ତ ଏଇଠି ଦେଖନ୍ତୁ, ଆମର ପଖାଳ ପସରା ହେଇଯାଇଛି ରେଡ଼ି। ତ ଏବେ ମୁଁ ବାହାର କରିଦେଇଛି ଖାଇବା ପାଇଁ। ତ ମୁଁ ବାସ୍ ଏତିକ ହିଁ ବନେଇଥିଲି। ତ ଆଜିର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଘରେ ସମସ୍ତେ ଖାଇସାରିଲେଣି, ହଜବେଣ୍ଡ ବି ଖାଇସାରିଲେଣି, ଝିଅମାନେ ବି ଖାଇସାରିଲେଣି, ବାବୁ ବି ଖାଇସାରିଲାଣି, ଆଉ ଖାଲି ମୁଁ ହିଁ ଖାଇବା ପାଇଁ ଅଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ବାଢ଼ିକି ଏଇଠି ବସିଛି ଖାଇବା ପାଇଁ। ତ ଦହି ଆଉ ଲୁଣ ଆଉ ଧନିଆ ପତ୍ର ପକାଇଥିଲି, ତ ତାକୁ ଏମିତି ଟିକେ ମିକ୍ସ କରିଦେଉଛି। ମିକ୍ସ କରିକି ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ତ ଆଉ ଦହି ପଖାଳଟା ତାକୁ ବେଶୀ ଚିପୁଡ଼ିକି ଖାଇଲେ ଭଲ ଲାଗିବନି, ଏମିତି ହିଁ ଅଳ୍ପ ଟିକେ ଏମିତି ଚିପୁଡ଼ିକି ଭାତଟା ଖାଇଲେ ବହୁତ ବଢ଼ିଆ ଲାଗିବ ଦହି ପଖାଳଟା। ତ ଆମର ତ ଏଇଠି ତୋରାଣୀ ପଖାଳ କରୁନୁ, ଆମେ ଖାଲି ଦହି ପଖାଳ, ଲେମ୍ବୁ ପଖାଳ ଏମିତି ହିଁ ଖାଇଦେଉଛୁ। ତ ମୋର ସବୁଗୁଡ଼ା ରେସିପି ବହୁତ ବଢ଼ିଆ ହେଇଥିଲା। ଆହୁରି ବି କିଛି ବନେଇବାର ଥିଲା, ତ ମୁଁ ଏତିକି ହିଁ ବନେଇଥିଲି। ତ ଏତିକ ହିଁ ବନେଇଲା ଆଡ଼ୁ ମୋର ବହୁତ ଟାଇମ୍ ଲାଗିଯାଇଥିଲା।
ତ ସେଇଥିପାଇଁ ଆଉ ମୁଁ ବନେଇ ନଥିଲି ଆଉ କିଛି, ଏତିକି ହିଁ ବନେଇ ଦେଇଥିଲି। ତ ଏଇଠି ଆମ ବାବୁ ଖାଇବ କହିଲା, ତ ତାକୁ ବି ମୁଁ ଏମିତି ଦହି ପଖାଳ ଟିକେ ଖୁଆଇ ଦେଉଛି, ତାକୁ ବି ବହୁତ ବଢ଼ିଆ ଲାଗିଲା। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଆଜି ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।